ହାଇ ଫ୍ରେଣ୍ଡ, ନମସ୍କାର। ସସ୍ମିତା ଲାଇଫଷ୍ଟାଇଲ୍ ସମ୍ବଲପୁରୀ ବ୍ଲଗ୍ର ଆଉ ଗୋଟେ ନୂଆ ବ୍ଲଗ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଭିଡ଼ିଓଟା ରାତିରୁ ଷ୍ଟାର୍ଟ କରୁଛେଁ। ଆଜି ରାତିର ରୁଟିନ୍ ଦେଖାମି ବୋଲିକରି ଆଜି ରାତିରୁ ଷ୍ଟାର୍ଟ କରୁଛେଁ। ଆଉ ଏଇଟା ବହୁତ ଗରମ ଲାଗୁଛେ, ଫ୍ୟାନ୍ ବନ୍ଦ କରିଦେଇଛେଁ, ବହୁତ ଗରମ ଲାଗୁଛେ। ଖାଇ ଦେଇଛେଁ ତ ଏଥିର୍ ଲାଗି ବହୁତ ଗରମ ଲାଗୁଛେ। ଇହାଦେ ଖାନା ପିନା ସବୁ ସରିଗଲାନ, ସମସ୍ତେ ଖାଇ ଖୁଆ ସାରିନୁନ। ସାଙ୍ଗେ ସାଙ୍ଗେ ଖାଇ ସାରିନି ତ ଏଥିର୍ଲାଗି ବହୁତ ଗରମ ଲାଗୁଛି। ଆଉ ସେଦିନ ସନ୍ଧ୍ୟାନେ ଭିଡ଼ିଓକେ ଏଣ୍ଡ କରିଥିନି, ଆଉ ଆଜି ରାତିରୁ ଭିଡ଼ିଓକେ ଷ୍ଟାର୍ଟ କରୁଛେଁ। ଆଜି ରାତିରେ ମୁଇଁ କାଣା କାଣା କରସି ଆଉ ତାପରେ କେତେବେଲେ ତ କାମ ଧାମ ସାରି କରି କେତେବେଲେ ଶୋଇସୁଁ ଯେ ଦେଖାମି। ଚାଲ, କପଡ଼ା ଶୁଖେଇ ଦେଇଛେଁ, ରାତି ଗଲାନ, କିଏ ବି ନାଇଁ ଶୋଇବାର୍ ଥିଲେ। ଆଉ ଏଇଟା କେତେଟା କପଡ଼ା ଶୁଖୁଥିଲା, ନେଇ ଘିଚିଥିତାଲି, ନେଇ ଶୁଖିଥିତାଲି, ଟିକେ ଟିକେ ଓଦା ଥିଲା ତ ଏଥିଲାଗି ନେଇ ଘିଚିଥେଇ। ଆଉ ଅଧା ତ 5-6 ବଜେ ଆଡ଼େ ଘିଚିକି ରଖିଦେଇଥିନି। ଅଧା କପଡ଼ା ଯେନ୍ ଯେନ୍ଟା ଶୁଖିଥିଲା ରଖିଦେଇଥିନି ଆଉ ଯେନ୍ ଏଟା ନେଇ ଶୁଖିଥେଇ, ଏଇଟା ଶୁଖୁଥିଲା। ନୂଆ ଦେଖୁଛନ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରବାର୍ ତାଲି ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଆଉ ସାଇଡ଼୍ରେ ଯେନ୍ ବେଲ୍ ଆଇକନ୍ ଥିସି ସେଟାକେ ବି ପ୍ରେସ୍ କରିଦେବେ, ଆଉ ଅଲ୍ରେ ବି କ୍ଲିକ୍ କରିଦେବେ। ଲାଇକ୍ କରବାରଟା ନାଇଁ ଭୁଲବେ, ସିଓର ଲାଇକ୍ଟେ କରିଦେବେ, ଆଉ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କୁ ବି ସେୟାର କରିଦେବେ। ଆଉ ମୋର୍ ବ୍ଲଗ୍ କେନ୍ତା ଲାଗୁଛି, ଭଲ ଲାଗୁଛି କି ନାଇଁ ଯେ କମେଣ୍ଟ କରି କରି ଜଣାବେ। ଆଉ ଏଇଟା ଡବା ମାନକେ ଯେନ୍ ଧୁଇଥିନି, ଧୁଇକରି ରଖିଥିନି, ସେଟା କେ ଏଇଟା ପୁଛାପୁଛି କରି କରି ସାମାନ ମାନେ ଭରବାର୍ ଲାଗି ପୁଛାପୁଛି କରୁଛେଁ। ଖରାନେ ବି 2-3 ଘଣ୍ଟା ଶୁଖେଇ ଦେଇଥିନି, ଶୁଖି ଯାଇଛି, ଖାଲି ଟିକେ ପୁଛି ପୁଛି ଦେଲେ ହେଇଯିବା, ସଫା ହେଇଯିବା। ତାପରେ ସାମାନ ମାନକେ ବି ରଖିଦେମି। ଆଉ ଏଇଟା ସେଦିନରେ ଏକା ଭିଡ଼ିଓ ଥିଲା, ସନ୍ଧ୍ୟାନେ ମୁଇଁ ଭିଡ଼ିଓକେ ଏଣ୍ଡ କରିଦେଇଥିନି। ତାପରେ ଏଇଟା ରାତିରେ ଫିର୍ ଭିଡ଼ିଓକେ ଷ୍ଟାର୍ଟ କନି। ଏଇଟା ସେ ଦିନଟା ନଏ ଏକା। ତାପରେ ଏଇଟା କପଡ଼ା ଟିକେ ବଡ଼ ହେଇଯାଉଥିଲା, ଭଲ୍ କରି ପୁଛି ନାଇଁ ହଉଥାଇ, ତ ଇପ୍ସାକେ କହିନି ଯା ଟିସୁ ପେପର୍ ଟିକେ ଆନିଦେବୁ ଯେ ଟିସୁ ପେପର୍ ନେ ପୁଛମି ବୋଲିକରି। ଆଉ ଟିସୁ ପେପର୍ ନେ ଏଇଟା ପୁଛିଲେ ବି ଯେନ୍ ଟିକେ ଟିକେ ପାଏନ୍ ବି ଲାଗିଥିସି, ସେଟା ବି ସଫା ହେଇଯାଏସି, ଆଉ ଭଲ୍ କରି ହାତ୍ ପସେଇ କରି ଭଲ୍ କରି ପୁଛି ହେସି। ଆଉ ସେଟା ଟିକେ ମୋଟା ହେଇଯାଉଥିଲା କପଡ଼ା ଯେ ନାଇଁ ପସେଇ ହଉଥାଇ। ଆଉ ଏଇଟା ଅଚିତ ଆଇସ୍କ୍ରିମ୍ ଖାଉଥିଲା ଯେ ଖୋଲି ଦିଅ ବୋଲିକରି ଆଣୁଥିଲା ଯେ ଯା ଦିଦିକେ ଖୋଲାବୁ, ଖୁଲେଇ କରିବୁ ବୋଲିକରି କହିନି ଯେ ଏଇଟା ଇପ୍ସାକେ ଖୁଲେଇ କଲା, ଆଉ ବସିକରି ଆଇସ୍କ୍ରିମ୍ ଖାଉଛି। ଆଉ ଏଇଟା ଚଉଲ୍ ଆଉ ଦାଏଲ୍, ଚିନି, ଚିନି ତ ନେଇ, ଚାହା ପତି, ମିର୍ଚା ପାଉଡ଼ର, ହଳଦୀ ପାଉଡ଼ର, ଏନ୍ତା କେତେଟା ଜିନିଷ୍ ସରିଯାଇଥିଲା ଯେ ଅନା ହେଇଥିଲା ଯେ ଏଇଟା ସବୁ ଫାଡ଼ି ଫାଡ଼ି କରି ରଖିଦେମି। ଆଉ ଏଇଟା ମାସେକ ସାମାନ 5-5 କେଜି ଅନା ହେଇଛେ ଚଉଲ୍ 2 ପ୍ୟାକେଟ୍, ଏଇଟା ପୁରା ମାସେ ପଲେଇ ଯାଏସି। ଆଉ ଏଇଟା କେଚକିଆଟା ଗୋଟେ ଥିଲା, ଅଧା ଆଣିଥିନି ଆଉ ଅଧା ଥିଲା ଯେ ସେଟାକେ ବି ଭରି ଦଉଛେ। ଆଉ ଏଇଟା ପୁରା ମାସେ ପଲେଇ ଯାଏସି 5-5 କେଜି ଏଇଟା ଚଉଲ୍। ଆଉ ଏଇଟା ଦାଇଲ୍ ବି 4 କେଜି ଅନା ହେଇଛି, 4ଟା ପ୍ୟାକେଟ୍ 4 କେଜି, ସେଟା ବି ମାସେ ପଲେଇ ଯାଏସି। ଏନ୍ତା ମାସେ ପୁରା ପଲେଇ ଯାଏସି। ଆଉ ଚାହାପତି ବି ଗୋଟେ ବଡ଼ ପ୍ୟାକେଟ୍ଟେ ଅନା ହେଇଛି, ସେଟା ବି ମାସେ ପଲେଇ ଯିବା। ମଝିନା ଚଉଲ୍, ଦାଏଲ୍, ଚାହାପତି ଏଇଟା ମାନେ ଆନବାର୍କେ ନାଇଁ ପଡ଼େନ। ଆଉ ଏଇ ବିସ୍କୁଟ୍ ଫିସ୍କୁଟ୍ଟା ଏନ୍ତା ଛୋଟିଆ ଛୋଟିଆ ଜିନିଷ୍ ମାନେ ଆନବାର୍କେ ପଡ଼୍ସି। ଆଉ ବାକି ଚଉଲ୍, ଦାଏଲ୍, ଚାହାପତି, ଚିନି ଏଇଟା ମାନେ ଆନବାର୍କେ ନାଇଁ ପଡ଼େ। ଆଉ ଚିନି ତେଲ୍ ମାନେ ଥିଲା, କେତେଟା ଜିନିଷ୍ ଥିଲା ଯେ ନାଇଁ ଆନେ, ଆଉ ଯେନ୍ ଯେନ୍ଟା ସରିଯାଇଥିଲା ସେଟା ଅନା ହେଲା। ଏବେ ତ ଖରା ମାସଟା, ଏଥିର୍ ଲାଗି ଦାଏଲ୍ ବି ବେଶୀ ନି ସରବା। ସକାଲେ ପଖାଲ୍ ଭାତ କରୁଛୁଁ, ଏଥିର୍ ଲାଗି ସକାଲେ ଦାଏଲ୍ ରାନ୍ଧବାର୍କେ ନି ପଡ଼ବା, ଦାଏଲ୍ ବି ନି ବେଶୀ ସରବା। ଆଉ ଚଉଲ୍ ଆମେ ସକାଳ ଟାଇମ୍ନେ ଆମ ତିନ୍ ଲୋକର୍ ଲାଗି ରାନ୍ଧସି, ଇପ୍ସା, ବାବୁ ଆଉ ମୋର୍ ଲାଗି। ଆଉ ରୁଟି ଟିଫିନ୍ନେ ରୁଟି ଦେଇ ଦେଇଥିସି ତାହାକୁ, ତ ଅଫିସ୍ ରୁଟି ନେଇକରି ଯାଏସନ୍, ତ ତାକର୍ ଲାଗି ଦ୍ୱିପହରେ ଭାତ ନେଇ ରନ୍ଧା ହୁଏ, ସେ ରାତିରେ ଯାଇକିରି ଭାତ ଖାଇସନ୍। ଆଉ ଆମ ତିନି ଲୋକର୍ ଲାଗି ଖାଲି ସକାଳ ବେଲି ଭାତ ରାନ୍ଧସି। ଆଉ ଏଇଟା ଆଇସ୍କ୍ରିମ୍ ଖାଉଥିଲା ଅଛି ଯେ ଏଇଟା ପକେଇ ଦଉଛେ ସାର୍ଟ ନେଇ ଯେ ପୁଛି କରୁଛେ। ଆଉ ଏଇଟା ଚାହାପତିକେ ଭରି ଦଉଥିନି। ଗୁଟେ ଡବାନେ ଆସିଯିବା ବୋଲିକରି ଭର୍ନି, ହେଲେ ଗୁଟେ ଡବାନେ ଆସ୍ଲାନି, ଦୁଇଟା ତିନିଟା ଡବାନେ ଭରବାର୍କେ ପଡ଼୍ଲା। ବଡ଼୍ ଡବାନେ ଗୁଟେ ଥିରେ ଭରିଥିଲେ ହେଇଥିତା, ହେଲେ ଭରି ହେଇଯିବା ଆସିଯିବା ବୋଲିକରି ଧରବାନ ବୋଲିକରି ଏଇଟା ଇ ଡବାନେ ଭରିଦେନି ଯେ ଏଟା ହେଲାନି, ଫେର୍ ଦୁଇଟା ତିନିଟା ଡବାନେ ଭରବାର୍କେ ପଡ଼୍ଲା। ଆଉ ଏଇଟା ମିର୍ଚା ପାଉଡ଼ର୍, ହଲ୍ଦି ପାଉଡ଼ର୍ ଭରି ଦଉଛେ ଛୋଟ ଛୋଟ ଷ୍ଟିଲ୍ ଡବାନେ। ଆଉ ଯେନ୍ଟା ଅଧା ରହିଯିବା ସେଟାକେ ସେ ବଡ଼ ଷ୍ଟିଲ୍ ଡବାନେ ସେନେ ରଖିଦେଇଥିମି, ଅଧା ଅଧା ବାହାର କରି କରି ବ୍ୟବହାର କର୍ମି। ଆଉ ତାପରେ ଏଇଟା କିଚେନ୍କେ ସଫା କରିଦଉଛେଁ। ଆଉ ସବୁ ସଫାସୁଫି କରି କରି ଶୁଇମି ବୋଇଲେ ସକାଳୁ ଉଠିଲା ବେଲକେ ସବୁ ସଫାସୁଫି ହେଇଥିବା ବୋଇଲେ କାମ୍ କରବାର୍ ଲାଗି ବି ଭଲ୍ ଲାଗ୍ସି। ଆଉ ଉଠିକରି ଦେଖବ କି ସବୁଆଡ଼େ ମଇଳା ହେଇଥିବା ବୋଲେ କାମ୍ କରବାର୍ ଲାଗି ଇଚ୍ଛା ନି ଲାଗେ। ଆଉ ସକାଳୁ ସଫା କଲେ ଇଆଡ଼େ ଟିଫିନ୍ ଟୁଫିନା ବନାବାର୍ ଲାଗି ବି ଲେଟ୍ ହେଇଯାଏସି। ଏଥିର୍ଲାଗି ରାତିରେ ଏକା ସବୁ ସଫାସୁଫି କରି କରି ଶୁଇସି। ତାପରେ ଉଠ୍ଲା ବେଲ୍କେ ବି ଭଲ୍ ଲାଗ୍ସି ସବୁ ସଫା ସୁତର୍ ଦେଖ୍ଲେ, ଆଉ କାମ୍ କରବାର୍ ଲାଗି ବି ଇଚ୍ଛା ଲାଗ୍ସି। ଗ୍ୟାସ୍କେ ବି ପୁଛି ପୁଛା ସାରିଲେ ଟିଫିନ୍ ଡବାକେ ବି ମାଜିଦେମି ବେଲେ ସବୁ କାମ୍ ସରିଯିବା। ଆଉ ଗ୍ୟାସ୍କେ ରାତିରେ ଖାଲି ପୁଛି ଦେସି, ଆଉ ଏଇ କିଛି ଦେଇକରି ଏନ୍ତା ଘଷି ଘଷି କରି ଧୁଆ ଧୁଇ ନେଇ କରେ। ଯେନ୍ ଦିନେ ସଫା କରବାର୍ ଥିବା, ସାମନ୍ ସୁମନାନେ ଟିକେ ସଫା କରବାର୍ ଥିବା ବେଲେ ଅଲଗା ଟାଇମ୍ନେ କର୍ସି, ଯେନ୍ତାକି ଗାଧି ଯିବାର ଆଗରୁ 10-11 ବଜେ ଯେନ୍ ଗାଧି ଯାଏସି ସେ ଟାଇମ୍ନେ କରିଦେସି। ଭିମ୍ ବାର୍ ଦେଇକରି ରେତି ରୁତା କରି ସଫା କରିଦେସି। ଆଉ ରାତି ଟାଇମ୍ନେ ଖାଲି ଟିକେ ପୁଛି ଦେସି ସାଧା। ଆଉ ସବୁ କାମ ସରିଲାନ, ଗ୍ୟାସ୍ ବି ସଫା କରିଦେନି, ଆଉ ଟିଫିନ୍ ଡବା ଡୁବି ବି ମାଜିଦେନି, ସବୁ କାମ ସାରିଦେନି, ଆଉ ଶୋଇ ଯାଉଛେନ।
राजेश मसाले।
କାମ ସାରିଲା ବେଳକେ ଅଧା ଘଣ୍ଟାରୁ ଉପରେ ଲାଗିଯାଏସି। ଆଉ ଇପ୍ସା ଟିଭି ଦେଖୁଛି। ଆଉ ଏଇନେ ଭିଡ଼ିଓକେ ଏଣ୍ଡ କରୁଛେଁ, ଆଉ ଗୋଟେ ନୂଆ ବ୍ଲଗ୍ ସାଙ୍ଗେ ଦେଖା ହେମା। Bye bye, good night.